ନମସ୍କାର। ମହାପୁରୁଷ, the real heroes of our nation, ଏହାର ଆଉ ଏକ ଅଧ୍ୟାୟ। ଆଉ ଏଇ ଅଧ୍ୟାୟ ସହିତ ଆପଣଙ୍କ ସତୀର୍ଥ ମୁଁ ସାରେଗାମ ପାତ୍ର। ପରାଧୀନ ଭାରତର ଅନ୍ଧାରୀ ମୂଲକ ଗଡ଼ଜାତ ରାଜ୍ୟ ଢେଙ୍କାନାଳ। କୁଚକ୍ରୀ ଇଂରେଜମାନଙ୍କ ସହିତ ରାଜା ଶଙ୍କର ପ୍ରସାଦ ସିଂହଦେବଙ୍କର ମନମାନି। ରାଜାଙ୍କର ଅଜବ ନିୟମ, ରାଜ୍ୟରେ କେହି ନିଶ ରଖିପାରିବେ ନାହିଁ। ବିନା ଦ୍ୱିଧାରେ ରାଜାଙ୍କ ଦ୍ୱାରା ଲାଗୁ ହୋଇଥିବା କର ସବୁ ଦେବା ପାଇଁ ବାଧ୍ୟ। ପୁଣି ଏବେ ଏବେ ରାଜା ନୂଆ ଲାଗୁ କରିଛନ୍ତି ରାଜଭକ୍ତି କର, ଯାହା ଲୋକମାନେ ଦେବା ପାଇଁ ବାଧ୍ୟ। ଯଦି କେହି ଏହି ରାଜଭକ୍ତି କର ଦେବା ପାଇଁ ଅକ୍ଷମ, ତେବେ ହାତୀମାନଙ୍କ ଦ୍ୱାରା ତା ଘର ଦ୍ୱାର ଭାଙ୍ଗିଦେବାରେ ରାଜା ପୁରାପୁରି ଅଭ୍ୟସ୍ତ। କେତେ ଲୋକ ଏଇଥିପାଇଁ ବେସହାରା ହୋଇଗଲେଣି। ସମସ୍ତେ ତ୍ରାହି ତ୍ରାହି ଡାକିଲେ। କେହି କେହି ତ ଇଚ୍ଛା ନଥିଲେ ବି ବାଧ୍ୟ ବାଧକତାରେ ରାଜାଙ୍କ କର ଶୁଝି ନପାରି ରାଜ୍ୟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ରାହ୍ମଣୀ ନଦୀକୂଳର ଗାଁ ନୀଳକଣ୍ଠପୁରରେ ଜନ୍ମ ନେଇଥିଲେ ଦେବ ଶିଶୁଟିଏ। ସେଦିନ ଥିଲା 1926 ମସିହା ଅକ୍ଟୋବର ମାସର 5 ତାରିଖ। ହେଲେ ଏଇ ଦେବଶିଶୁ ଶିଶୁ ଅବସ୍ଥାରୁ ହିଁ ପିତା ଶ୍ରୀ ହରି ରାଉତଙ୍କୁ ହରାଇଥିଲେ। ମାଙ୍କ ସାନ୍ନିଧ୍ୟରେ ସେ ବଡ଼ ହେବାକୁ ଲାଗିଲେ। ହେଲେ ନିଜ ଆଖିରେ ଦେଖୁଥିଲେ ରାଜାଙ୍କର ଅତ୍ୟାଚାର, କାରଣ ରାଜାଙ୍କର ଲୋଲୁପ ଦୃଷ୍ଟି ତାଙ୍କ ମାଙ୍କୁ ମଧ୍ୟ ଛାଡ଼ି ନଥିଲା। ଛୋଟ ପିଲା ସିଏ, କଣ ବା କରିପାରିଥାନ୍ତେ? କେତେ ବା ସହିବେ? ପୁଞ୍ଜୀଭୂତ ଅସନ୍ତୋଷରୁ ଜନ୍ମ ନେଲା ଆନ୍ଦୋଳନ। ରାଜା ଶ୍ରୀ ଶଙ୍କର ପ୍ରସାଦ ସିଂହଦେବଙ୍କ ବିରୋଧରେ ଆନ୍ଦୋଳନ, ଆଉ କହିବାକୁ ଗଲେ ପରୋକ୍ଷ ଭାବରେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ, ଯାହାର ନେତୃତ୍ୱ ନେଉଥିଲେ କ୍ରାନ୍ତିକାରୀ ନେତା ବୈଷ୍ଣବଚରଣ ପଟ୍ଟନାୟକ। ଗାଁ ଗାଁ, ସାହି ସାହିରେ ସଭା କରାଯାଇ ଲୋକଙ୍କୁ ଏକତ୍ରିତ କରାଯାଉଥିଲା। ଇଂରେଜ ସରକାରଙ୍କର ଅତ୍ୟାଚାର ତଥା ରାଜାଙ୍କ ଅତ୍ୟାଚାର ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଯାଉଥିଲା। ସବୁକିଛି ଜାଣିବା ପରେ ପ୍ରଜାମାନେ ବି ନିଜକୁ ପ୍ରସ୍ତୁତ କରିନେଲେ ରାଜାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ। 1938 ମସିହାରେ କ୍ରାନ୍ତିକାରୀ ନେତା ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା, ରାଜାଙ୍କ ବିରୋଧରେ ସମସ୍ତେ ତେଜି ଉଠିଥିଲେ, ସେତେବେଳେ ଏଇ ଛୋଟ ଶିଶୁର ବୟସ ମାତ୍ର 12 ବର୍ଷ। ହେଲେ ରାଜାଙ୍କ ଅତ୍ୟାଚାରକୁ ନିଜ ଆଖିରେ ଦେଖୁଥିବା ଏଇ ଦେବଶିଶୁ ନିଜେ ନିଜକୁ ମଧ୍ୟ ପ୍ରସ୍ତୁତ କରିନେଲା ରାଜାଙ୍କ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ। ସୌଭାଗ୍ୟକୁ ଏହି ପ୍ରଜାମଣ୍ଡଳ ଆନ୍ଦୋଳନ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ବଡ଼ମାନଙ୍କ ପାଇଁ ରକ୍ତବାହିନୀ ସେନା ଏବଂ ଛୋଟ ପିଲାମାନଙ୍କ ପାଇଁ ବାନର ସେନା। ଆଉ ଏଇ ଛୋଟ ବାଳକ ବାଜି ରାଉତ ବାନର ସେନାରେ ନିଜକୁ ସାମିଲ କରିଥିଲେ। ତାପରେ ଲାଠି ଚାଳନା ଏବଂ ଗୁପ୍ତଚର ବିଦ୍ୟା ସେ ଶିକ୍ଷା କରିଥିଲେ। ସମୟ ଚକ୍ରରେ ଇଂରେଜମାନଙ୍କ ଠିକଣା ପର୍ଯ୍ୟନ୍ତ ପହଞ୍ଚିବାରେ ସକ୍ଷମ ହୋଇଥିଲେ ଏହି କୁନି ବାଳକ ବାଜିଆ। ବାଧ୍ୟ ବାଧକତାରେ ହେଉ ପଛେ ପାଣି ଦେବା କାମରେ ଅଳ୍ପ କିଛି ଦିନ ପାଇଁ ସେ ଇଂରେଜମାନଙ୍କ ଶିବିରରେ କାମ କରିଥିଲେ। କିନ୍ତୁ କାମ ସିନା ସେ କରୁଥିଲେ, ତାଙ୍କ ପ୍ରକୃତ ଉଦ୍ଦେଶ୍ୟ ଥିଲା ଗୁପ୍ତଚର କରିବା। ଅନେକ ସମୟରେ ସେ ପାଣି ଦେବା ବାହାନାରେ ଇଂରେଜମାନଙ୍କ ପାଖେ ପାଖେ ରହୁଥିଲେ ଏବଂ ବିଭିନ୍ନ ଗୁପ୍ତ ତଥ୍ୟ ସବୁ ପ୍ରଜାମଣ୍ଡଳ ଆଗରେ ଆଣି ଉପସ୍ଥାପନ କରୁଥିଲେ, ଜଣାଇ ଦେଉଥିଲେ ଏହି ପ୍ରଜାମଣ୍ଡଳର ନେତା ବୈଷ୍ଣବଚରଣ ପଟ୍ଟନାୟକଙ୍କୁ। ବୈଷ୍ଣବଚରଣ ପଟ୍ଟନାୟକ କ୍ରାନ୍ତିକାରୀ ନେତା ହରମୋହନ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସିବା ପରେ ଏ ବିଦ୍ରୋହ ଆହୁରି ଉଗ୍ର ରୂପ ନେଲା। ଲୋକମାନେ ତେଜି ଉଠିଲେ, ରାଜାଙ୍କ ବିରୋଧରେ ଅସହଯୋଗ କଲେ। ତେଣୁ ରାଜା ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଆନ୍ଦୋଳନର ନେତା ଶ୍ରୀ ବୈଷ୍ଣବଚରଣ ପଟ୍ଟନାୟକଙ୍କୁ ଧରି ନେବା ପାଇଁ ଇଂରେଜ ପୋଲିସ ମହମ୍ମଦ ହମିଦଙ୍କ ପାଖକୁ ଚିଠି ଲେଖିଲେ ଏବଂ 3200 ଟଙ୍କାର ପୁରସ୍କାର ଘୋଷଣା କଲେ। ଯଦି କେହି ବୈଷ୍ଣବ ପଟ୍ଟନାୟକକୁ ଧରି ଆଣିବ, ତାଙ୍କୁ ସେ 3200 ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କରିଦେଲେ। ଏହି କଥା ଜାଣିବା ପରେ ଇଂରେଜ ସୈନ୍ୟମାନେ ଲାଗି ପଡ଼ିଲେ ବୈଷ୍ଣବ ପଟ୍ଟନାୟକଙ୍କୁ ଧରିବା ପାଇଁ। ତେଣୁ ଅତର୍କିତ ଭାବରେ ଆକ୍ରମଣ କରି 1938 ସେପ୍ଟେମ୍ବର 22 ତାରିଖରେ ଆଉ କେତେଜଣ ନେତାଙ୍କ ସହିତ ହରମୋହନ ପଟ୍ଟନାୟକଙ୍କୁ ଧରିନେଲେ। କିନ୍ତୁ ଚତୁର ବୈଷ୍ଣବଚରଣ ପଟ୍ଟନାୟକ ସେଠାରୁ ଖସି ଚାଲିଗଲେ। ଏପଟେ ପ୍ରଜାମଣ୍ଡଳର ନିଷ୍ପତ୍ତି, କୌଣସି ଇଂରେଜ ସୈନ୍ୟକୁ ଗାଁରେ ପୁରାଇ ଦିଆଯିବନି। ପୂର୍ବପରି ରାଜାଙ୍କୁ ଅସହଯୋଗ କରାଯିବ। କେବଳ ଆଞ୍ଚଳିକ ଲୋକଙ୍କୁ ହିଁ ନଦୀ ଘାଟରେ ନଦୀ ପାର କରାଯିବ ଏବଂ ପାଳି କରି ନଦୀ ଘାଟକୁ ସମସ୍ତେ ଜଗିବେ, ଯେମିତି ବାହାର ଲୋକ କେହି ବି, ବିଶେଷ କରି ଇଂରେଜମାନେ ଗାଁ ଭିତରକୁ ପଶି ନ ପାରନ୍ତି। 1938 ଅକ୍ଟୋବର 11 ତାରିଖ, ଘାଟ ଜଗିବାର ଦାୟିତ୍ୱ 12 ବର୍ଷର ବାଳକ ବାଜି ରାଉତର। ସେ ବା ଡରିବ କାହିଁକି ଯେ? ବୟସ ସିନା କମ୍, କିନ୍ତୁ ସେ ପରା ସିଂହ ଛୁଆ। କାହାକୁ ତାର ଭୟ କାହିଁକି? ସେ ଏକା ଏକା ଯାଇ ଘାଟ ଜଗିଲା। ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀର ଘାଟ। ବର୍ଷଣ ମୁଖର ଅନ୍ଧାର ରାତି, ତୁହାକୁ ତୁହା ବର୍ଷା ବର୍ଷୁଛି। ରହି ରହି ଶୁଭୁଛି ଘଡ଼ଘଡ଼ିର ବିବରଣୀ। ବେଳେ ବେଳେ ବିଜୁଳି ବି ଚକମକ ହୋଇ ଖେଳିଯାଉଛି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ଦୂରରୁ ଶୁଭିଲା କାହାର ପାଦ ଶବ୍ଦ। ଉଠି ପଡ଼ିଲା ବାଜିଆ। ବିଜୁଳିର ଚିକମିକ ଆଲୁଅ ଆଗନ୍ତୁକର ପରିଚୟ ପ୍ରଦାନ କରିଦେଲା, ସେ ଜଣେ ବ୍ରିଟିଶ ସାହିବ। ନିର୍ଦ୍ଦେଶ ଆସିଲା ନଦୀ ପାର କରିଦେବା ପାଇଁ। କିନ୍ତୁ ନିର୍ଭୀକ ବାଳକ ବାଜି ରାଉତ ସ୍ପଷ୍ଟ ମନା କରିଦେଲା, ପ୍ରଜାମଣ୍ଡଳର ହୁକୁମ ନାହିଁ କୌଣସି ବ୍ରିଟିଶଙ୍କୁ ନଦୀ ପାର କରିଦେବା ପାଇଁ, ତେଣୁ ମୁଁ ପାରିବି ନାହିଁ। ସ୍ପଷ୍ଟ ଭାବରେ କହିଥିଲା ବାଜିଆ। ପୁଣି ଧମକ ଆସିଲା, ନଦୀ ପାର କରିବୁ ନା ଦେଖିବୁ? କିନ୍ତୁ ସିଂହ ଛୁଆ ବାଜିଆ ସ୍ପଷ୍ଟ ମନା କରିଦେଲା, ମୁଁ ପାରିବି ନାହିଁ, ତୁମେ ଯାହା କରିବା କଥା କର। ରାଗରେ ଜଣେ ବ୍ରିଟିଶ ପୋଲିସ ତା ବନ୍ଧୁକ ମୁନରେ ବାଜିଆର ମୁଣ୍ଡକୁ ପାହାରେ ଦେଲା। ଟଳି ପଡ଼ିଲା ବାଜିଆ। ରକ୍ତାକ୍ତ ହୋଇଗଲା ବ୍ରାହ୍ମଣୀର ଜଳ। ହେଲେ ବାଜିଆ ନିଜର ଧୈର୍ଯ୍ୟ ହରାଇ ନଥିଲା। ବଡ଼ ପାଟିରେ ଡାକ ପକାଇ ଗାଁ ଲୋକଙ୍କୁ ସୂଚନା ଦେଇଦେଲା ଇଂରେଜ ମାନଙ୍କର ଆସିବାର କଥା। ଘଣ୍ଟ ବାଡ଼େଇ ସମସ୍ତଙ୍କୁ ଜଣେଇଦେଲା ବିପଦର କଥା। ତେଣୁ ଗାଁ ଲୋକେ ଠେଙ୍ଗା ବାଡ଼ି ଧରି ଧାଇଁ ଆସିଲେ ବ୍ରାହ୍ମଣୀ ନଦୀକୂଳ ଏଇ ନୀଳକଣ୍ଠପୁର ଘାଟକୁ। ଏତେ ସଂଖ୍ୟକ ଲୋକ ଠେଙ୍ଗା ବାଡ଼ି ଧରି ତାଙ୍କ ଆଡ଼କୁ ଆସୁଥିବାର ଦେଖି ଇଂରେଜ ସୈନ୍ୟମାନେ ନୌକାର ଦଉଡ଼ି କାଟି ଧୀରେ ଧୀରେ ପଳେଇଗଲେ। ହେଲେ ପାଣି ଭିତରେ ରହି ପୁଣି ସେ ଗୁଳିଚାଳନା କଲେ। ସେହି ଗୁଳିରେ ଲକ୍ଷ୍ମଣ ମଲ୍ଲିକ ଏବଂ ଫଗୁ ସାହୁଙ୍କ ସମେତ 6 ଜଣ ଶହୀଦ ହେଇଗଲେ। ତହିଁ ପରଦିନ ଶହୀଦମାନଙ୍କର ପଟୁଆର ଲମ୍ବିଗଲା ନୀଳକଣ୍ଠପୁରରୁ କଟକ ଯାଏ। ଟ୍ରେନ ଯୋଗେ ସମସ୍ତ ଶହୀଦମାନଙ୍କୁ କଟକ ନିଆଗଲା ଶେଷ ସଂସ୍କାର କରିବା ପାଇଁ। ହଜାର ହଜାର ସଂଗ୍ରାମୀ ଏହି ଶହୀଦମାନଙ୍କୁ ତାଙ୍କର ଶେଷ ସଲାମ ଜଣାଇଲେ। ଏହି ଶହୀଦମାନଙ୍କର ଶବ ସଂସ୍କାର କରିଥିଲେ। ଚିତା ଉପରେ ଶୋଇଥିଲା ଏଇ 12 ବର୍ଷର ବାଳକ ବାଜିଆ। ହେଲେ ସେ ବନିଯାଇଥିଲା ସମଗ୍ର ଭାରତବର୍ଷର ସର୍ବକନିଷ୍ଠ ଶହୀଦ। ସେଇଥିପାଇଁ ତ ଶଚୀ ରାଉତରାୟ ତାଙ୍କ କବିତାରେ ଲେଖିଥିଲେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଯେ ଅଭୁଲା ମୁକତି ସଳିତା। ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଠି ଜାଳି ପଡ଼ି ଦେବାକୁ ଧସାଇ। ଦର୍ଶକ ବନ୍ଧୁ, ଏମିତି ଜଣେ ଜଣେ ମହାପୁରୁଷଙ୍କର କଥା ଏବଂ କାହାଣୀ ଆମେ ପ୍ରଚାରିତ କରିବୁ ପ୍ରତ୍ୟେକ ଶୁକ୍ରବାର ଆମର ଏହି କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ମହାପୁରୁଷ, the real heroes of our nation। ଦେଖିବାକୁ ଯେମିତି ଆଦୌ ନ ଭୁଲନ୍ତି। ଆଜି ପାଇଁ ରହୁଛୁ, ନମସ୍କାର।